ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଅନଲକ୍ 4.0ରେ ବିଦ୍ୟାଳୟ କାହିଁକି ଖୋଲାଯିବ ନାହିଁ, ତା ସହିତ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ସ୍କୁଲ ପରିବର୍ତ୍ତନ କାହିଁକି ହେବ ନାହିଁ, ପୁରୁଣା ସ୍କୁଲରେ ଛାତ୍ରଛାତ୍ରୀ କାହିଁକି ପଢ଼ିବେ ଏବଂ ତା ସହିତ ନ୍ୟୁଜ୍ ରହିଛି ଆପଣଙ୍କର ସମସ୍ତ ଶିକ୍ଷକଙ୍କୁ ହେଡ଼କ୍ୱାର୍ଟରରେ ରହିବା ପାଇଁ କିଏ ଚିଠି କଲେ ଏବଂ ଚିଠିଟି କ'ଣ ଅଛି, ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଅନଲକ୍ 4ରେ କାହିଁକି ଆପଣଙ୍କର ସ୍କୁଲ ଖୋଲାଯିବ ନାହିଁ। ତ ଦେଖିନିଅନ୍ତୁ, ବନ୍ଦ ରହିପାରେ ସ୍କୁଲ ଆଉ ସିନେମା ହଲ୍। ଦେଖନ୍ତୁ ନା, ମହାମାରୀ କରୋନାର ପ୍ରକୋପ ଜାରି ରହିଥିବା ବେଳେ ସେପ୍ଟେମ୍ବର 1ରୁ ଅନଲକ୍ 4.0 ଆରମ୍ଭ ହେବାକୁ ଯାଉଛି। ତ ସେପ୍ଟେମ୍ବର 1ରୁ ସ୍କୁଲ କଲେଜ ଖୋଲିବାକୁ ଅନୁମତି ମିଳିନପାରେ ବୋଲି କୁହାଯାଉଛି, କାରଣ ଅଭିଭାବକ ମହଲରୁ ଏହାକୁ ଦୃଢ଼ ବିରୋଧ କରାଯାଉଛି। ତ ଗତକାଲି ଆପଣଙ୍କର ଗୋଟିଏ ନ୍ୟୁଜ୍ ପେପରରେ ମଧ୍ୟ ପ୍ରକାଶ ପାଇଥିଲା ଯେ ପିଲାଙ୍କୁ ଛାଡ଼ିବାକୁ 62% ଅଭିଭାବକ ରାଜି ନୁହନ୍ତି ଏବଂ ତା ସହିତ ଅଭିଭାବକଙ୍କର ମତ ମଧ୍ୟ ରହିଛି ଡିସେମ୍ବର 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ନ ଖୋଲାଯାଉ। କାରଣ ଦେଖନ୍ତୁ, ଆମେରିକାରେ ସ୍କୁଲ ଖୋଲିବାର 2 ସପ୍ତାହ ମଧ୍ୟରେ 97,000 ପିଲା କରୋନା ଆକ୍ରାନ୍ତ ହୋଇଥିଲେ। ଜର୍ମାନୀରେ ମଧ୍ୟ ଏଭଳି ସ୍ଥିତି ଦେଖାଯାଇଥିଲା, ଯାହାଫଳରେ କି ଅଭିଭାବକଙ୍କ ମହଲାରେ ଆତଙ୍କ ସୃଷ୍ଟି ହୋଇଛି। ତେଣୁ ଅଭିଭାବକମାନେ ଚାହୁଁନାହାନ୍ତି ସ୍କୁଲ ଖୋଲାଯାଉ। ତେଣୁ ଆପଣଙ୍କର ସେପ୍ଟେମ୍ବର 1ରୁ ସ୍କୁଲ କଲେଜ ଖୋଲିବାକୁ ଅନୁମତି ନ ମିଳିପାରେ ବୋଲି ଯାହା ସୂଚନା ମିଳିଛି। ତାପରେ ଦେଖିନିଅନ୍ତୁ, ଆଉ ଗୋଟିଏ ଆର୍ଟିକିଲରେ ମଧ୍ୟ ପ୍ରକାଶ ପାଇଛି, ଅନଲକ୍ 4.0ରେ ଚାଲିବ ଟ୍ରେନ୍, ଖୋଲିବ ଥିଏଟର, କିନ୍ତୁ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଛି। ତ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ଅନଲକ୍ରେ କେନ୍ଦ୍ର ସରକାର ସ୍କୁଲ ଏବଂ କଲେଜ ଖୋଲିବାକୁ ଅନୁମତି ନ ଦେଇ ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ପାରନ୍ତି ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ସରକାର ସେପ୍ଟେମ୍ବର 5ରୁ ସ୍କୁଲ ଖୋଲିବା ନିମନ୍ତେ ଚିନ୍ତା କରୁଛନ୍ତି। ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଆଦି ଉତ୍ତର ପୂର୍ବ ରାଜ୍ୟରେ କରୋନା ମାମଲା ଯଥେଷ୍ଟ କମ୍ ରହିଥିବାରୁ ଏଠାରେ ମଧ୍ୟ ସ୍କୁଲ କଲେଜ ଖୋଲିବା ନିମନ୍ତେ ଅନୁମତି ମିଳିପାରେ। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ସରକାର ଉଚ୍ଚ ଶ୍ରେଣୀ ନିମନ୍ତେ ସ୍କୁଲ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ଅନ୍ୟପକ୍ଷରେ ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ ହେବା ଯାଏ ସ୍କୁଲ ଖୋଲାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ତ ରାଜ୍ୟ ସରକାର ଏବଂ ଜନସାଧାରଣଙ୍କ ପରାମର୍ଶ କ୍ରମେ ଚତୁର୍ଥ ପର୍ଯ୍ୟାୟ ଅନଲକ୍ ନିମନ୍ତେ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି। ତେଣୁ ଆପଣମାନେ ଜାଣିପାରିଲେ ଯେ ସ୍କୁଲ ଖୋଲିବା ସମ୍ପୂର୍ଣ୍ଣ ଆପଣଙ୍କର ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। ତା ସହିତ ଆପଣମାନେ ଜାଣିପାରିଲେ ଯେ କେଉଁ ରାଜ୍ୟ କେବେ ସ୍କୁଲ ଖୋଲିବ। ତା ସହିତ ଚାଲନ୍ତୁ ଦେଖି, ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖି ନିଅନ୍ତୁ, ପୁରୁଣା ସ୍କୁଲରେ ଷଷ୍ଠ, ସପ୍ତମରୁ ଆଦର୍ଶ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଷଷ୍ଠ ଶ୍ରେଣୀରେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ ଏବଂ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ତ ସେଇ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟରେ ନ ପଢ଼ି ପୁରୁଣା ସ୍କୁଲରେ ଚଳିତ ବର୍ଷ ପାଇଁ ଷଷ୍ଠ ଶ୍ରେଣୀରେ ପଢ଼ିବେ। ତ ସପ୍ତମ ଶ୍ରେଣୀରୁ ଆଦର୍ଶ ବିଦ୍ୟାଳୟରେ ସିଧାସଳଖ ଯାଇ ପାଠ ପଢ଼ିବେ ଆଉ ସପ୍ତମ ଶ୍ରେଣୀରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ନାହିଁ। ତ କାହିଁକି ଚଳିତ ବର୍ଷ ପୁରୁଣା ସ୍କୁଲରେ ପଢ଼ିବେ ନା, ଦେଖନ୍ତୁ, ଏଇ କରୋନା ମହାମାରୀ ପାଇଁ ଯେଉଁ ଆପଣଙ୍କର 36ଟି ନୂଆ ଆଦର୍ଶ ବିଦ୍ୟାଳୟ ଚଳିତ ବର୍ଷ 2020-21 ସେସନରେ ଆରମ୍ଭ ହେବା କଥା, ତା ଆରମ୍ଭ ହୋଇପାରିନାହିଁ। କାରଣ କରୋନା ମହାମାରୀ ପାଇଁ ଯେଉଁ ରାଜ୍ୟର ନୂଆ 36ଟି ଆଦର୍ଶ ବିଦ୍ୟାଳୟର ନିର୍ମାଣ କାମ ସରିନାହିଁ। ତେଣୁ ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା 36ଟି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଯେ ଚଳିତ ବର୍ଷ ଆପଣଙ୍କର ପିଲା ଷଷ୍ଠ ଶ୍ରେଣୀରେ ଯେଉଁ ଆପଣଙ୍କର ଚଳିତ ବର୍ଷ ପୁରୁଣା ସ୍କୁଲରେ ପାଠ ପଢ଼ିବେ ଏବଂ ସପ୍ତମ ଶ୍ରେଣୀରେ ସିଧାସଳଖ ଯାଇ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବେ। ତ ଚାଲନ୍ତୁ ଦେଖିନେବା ନ୍ୟୁଜ୍ଟିକୁ। ଦେଖନ୍ତୁ, ଚିଠିରେ ଉଲ୍ଲେଖ ରହିଛି, 2020-21 ଶିକ୍ଷାବର୍ଷରେ 36ଟି ନୂଆ ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ।
କରୋନା କଟକଣା ପୂର୍ବରୁ ଏହି ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ଆଦର୍ଶ ବିଦ୍ୟାଳୟଗୁଡ଼ିକର ନାମ ଲେଖାଇବା ପାଇଁ ଜିଲ୍ଲା ସ୍ତରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ସହ ମେଧା ତାଲିକା ମଧ୍ୟ ପ୍ରକାଶ ପାଇଥିଲା। ତ କରୋନା ସ୍ଥିତି ଯୋଗୁଁ ବିଦ୍ୟାଳୟର ଭିତ୍ତିଭୂମି ବିକାଶ, ଶିକ୍ଷକ ନିଯୁକ୍ତି ଭଳି ଅନ୍ୟ କାର୍ଯ୍ୟ ହୋଇପାରିନାହିଁ। ସେଥିଯୋଗୁଁ ବିଦ୍ୟାଳୟ ପରିଚାଳନା କରିବାରେ ଅସୁବିଧା ହେଉଛି। ଚଳିତ ବର୍ଷ ପ୍ରବେଶିକାରେ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ ଆସନ୍ତା ଶିକ୍ଷାବର୍ଷରେ ସିଧାସଳଖ ଭାବେ ସପ୍ତମ ଶ୍ରେଣୀରେ ପାଠ ପଢ଼ିପାରିବେ। ଏହି ଛାତ୍ରଛାତ୍ରୀଙ୍କୁ ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆଉ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଉକ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ ପୂର୍ବରୁ ପଢ଼ୁଥିବା ବିଦ୍ୟାଳୟରେ ପାଠ ପଢ଼ିବେ। ଏନେଇ ପ୍ରବେଶିକା ପରୀକ୍ଷା ଯୋଗ୍ୟ ବିବେଚିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଅବଗତ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଅର୍ଥାତ୍ ଯେଉଁମାନେ ଆପଣଙ୍କର ଯେଉଁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ତ ସେମାନେ ସିଧାସଳଖ ସପ୍ତମ ଶ୍ରେଣୀରେ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବେ। ଏ ବର୍ଷ ଆପଣଙ୍କୁ ସେଇ ପୁରୁଣା ସ୍କୁଲରେ ଯାଇ ପାଠ ପଢ଼ିବା ପାଇଁ ପଡ଼ିବ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ରୁ ହେଇଛି। ଲେଟର ନମ୍ବରଟି 6657, ଡେଟ୍ ଦେଖନ୍ତୁ 25 ଅଗଷ୍ଟରେ ହେଇଛି। ଲେଟେଷ୍ଟ ନ୍ୟୁଜ୍ ରହିଛି। ଦେଖନ୍ତୁ, ଚିଠିଟି କାହାକୁ କରାହେଇଛି ନା ଚିଠିଟି ଦେଖନ୍ତୁ, ସମସ୍ତ headmaster, headmistress of secondary schools of Bargarh district। Bargarh ଡିଷ୍ଟ୍ରିକ୍ଟର ସମସ୍ତ ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ କରାଯାଇଛି। ଇମେଲ୍ ଆଇଡିଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଇମେଲ୍ ଆଇଡି ଦିଆହେଇଛି, ଚାହିଁଲେ ଇମେଲ୍ କରିପାରିବେ। ଫୋନ୍ ନମ୍ବର ଦିଆହେଇଛି, ଫୋନ୍ ନମ୍ବର ମାଧ୍ୟମରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ସବଜେକ୍ଟଟି ଦେଖନ୍ତୁ, regarding presence of employee in school headquarter। ତ ସ୍କୁଲ ହେଡ଼କ୍ୱାର୍ଟରରେ ଏମ୍ପ୍ଲୟି ପ୍ରେଜେନ୍ସ ରହିବେ। ତ କ'ଣ ପାଇଁ ପ୍ରେଜେନ୍ସ ରହିବେ, ତା ବିଷୟରେ ଡିଟେଲ୍ସ ଏ ଲେଟରରେ ଲେଖା ହେଇଛି। ଦେଖନ୍ତୁ, "It is brought to my notice that many headmaster, headmistress, teachers, other employees are leaving the school headquarters without any prior permission from the competent authority. During this pandemic COVID-19 period, the district administration will require the services of teachers, sparing school building, etc. at any time with short notice or telephonic message." ତ ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି ନା ୱିଦାଉଟ୍ ଏନି କମ୍ପିଟେଣ୍ଟ ଅଥରିଟିର ପରମିସନରେ ବହୁତ ଶିକ୍ଷକ, ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର ମାନେ ସ୍କୁଲ ହେଡ଼କ୍ୱାର୍ଟର ଛାଡ଼ି ଚାଲି ଯାଉଛନ୍ତି, ଯାହାଫଳରେ କି ଆପଣଙ୍କର ଯେଉଁ କୋଭିଡ଼-19 ପାଇଁ ବହୁତ ଆପଣଙ୍କର ଟିଚର୍ସ ମାନଙ୍କର ରିକ୍ୱାୟାର୍ଡ ରହିଛି ବିଭିନ୍ନ ପ୍ରକାର କାମରେ। ତ ସର୍ଟ ନୋଟିସରେ ବା ଟେଲିଫୋନିକ୍ ମେସେଜରେ ସେଇ କାମରେ ଶିକ୍ଷକମାନେ ଜଏନ୍ କରିବା ଦରକାର। ତ ସେମାନେ ହେଡ଼କ୍ୱାର୍ଟର ଛାଡ଼ି ଚାଲି ଯାଉଛନ୍ତି, ଯାହାଫଳରେ କି କୋଭିଡ଼-19ର ଯେଉଁ କାମ ପଡ଼ୁଛି, ତ ସେ କାମରେ ଅବହେଳା ଦେଖାହେଉଛି, ଅର୍ଥାତ୍ ଆପଣଙ୍କର ଶିକ୍ଷକମାନେ ଠିକ୍ ସମୟରେ ଜଏନ୍ କରିପାରୁନାହାନ୍ତି। ସେଥିପାଇଁ ଚିଠିଟି ହେଇଛି। ତ ସେଇ ଚିଠିରେ ତା ସହିତ ମେନସନ୍ ହେଇଛି, ଦେଖନ୍ତୁ ନା, "In this connection, you are requested to instruct your subordinates to remain present in the headquarter or else violation of instruction shall be viewed seriously." ତେଣୁ ଯେତିକି ଶିକ୍ଷକ ରହିଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କର ସେକେଣ୍ଡାରୀ ସ୍କୁଲର, ତ ସେମାନେ ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ରୁହନ୍ତୁ। ଯଦି ପ୍ରେଜେଣ୍ଟ ନ ରହୁଛନ୍ତି, ତେବେ ତାଙ୍କ ପ୍ରତି ସିରିୟସଲି ଆକ୍ସନ୍ ନିଆଯିବ। "Further, you are requested to keep your campus clean within 7 days." ତା ସହିତ ଆପଣଙ୍କର କ୍ୟାମ୍ପସକୁ 7 ଦିନ ଭିତରେ ସଫାସୁତୁରା ରଖିବା ପାଇଁ ଚିଠି ହେଇଛି। "This should treated as most urgent." ତା ସହିତ ଦେଖନ୍ତୁ, ପୂର୍ବରୁ ଗୋଟିଏ ମଧ୍ୟ ଆପଣଙ୍କର ଲେଟର ଦେଖିଥିଲେ ଯେ ଆପଣଙ୍କର ସେଇଟା ଥିଲା ଗଜପତି ଡିଷ୍ଟ୍ରିକ୍ଟର ଗୋଟିଏ ବ୍ଲକର, ଯେଉଁଟା ଆପଣଙ୍କର ଆର୍ ଉଦୟଗିରି ବ୍ଲକରୁ ଲେଟର ମଧ୍ୟ ଥିଲା ଯେ ଆପଣଙ୍କର ସ୍କୁଲ ମେ ବି ପ୍ରୋବାବଲି ସେପ୍ଟେମ୍ବର 1ରେ ଖୋଲିପାରେ, ତେଣୁ ଆପଣଙ୍କର ସ୍କୁଲ କ୍ୟାମ୍ପସ୍, କ୍ଲାସରୁମ୍ ସଫାସୁତୁରା ରଖନ୍ତୁ। ତା ସହିତ ଦେଖନ୍ତୁ, ବରଗଡ଼ରୁ ମଧ୍ୟ ଆପଣଙ୍କର ଲେଟର ଆସିଯାଇଛି 7 ଦିନ ଭିତରେ ସ୍କୁଲ କ୍ୟାମ୍ପସକୁ ସଫାସୁତୁରା ରଖିବା ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲେଟରଟି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଉଦ୍ଘାଟନ କରିନେଇଛନ୍ତି ବିଧାୟକ। ଦେଖନ୍ତୁ, ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ରଙ୍କ ପ୍ରେରଣାରେ ରାଜ୍ୟ ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଆନୁଷ୍ଠାନିକ ଭାବେ ପାଞ୍ଚଟି ବିଦ୍ୟାଳୟରେ ଉଦ୍ଘାଟନ କରିଛନ୍ତି। ବିଧାୟକ ବାଲିପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ମହେଶ୍ୱର ସାହୁଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଦୂରତା ରଖିବା ସହ କରୋନା କଟକଣା ମାଧ୍ୟମରେ ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ କିପରି ଶିକ୍ଷାଦାନ କରିହେବ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ବିଧାୟକ ଡକ୍ଟର ଢାଲି କହିଥିଲେ, ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରୁ ସବୁଜ ସଂକେତ ମିଳିବା ପରେ ସ୍ୱଳ୍ପ ସିଲାବସ୍ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ଆରମ୍ଭ ହେବ। ଉକ୍ତ କାର୍ଯ୍ୟାଳୟରେ ବାଲିପାଟଣା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଆଲୋକ ରଞ୍ଜନ ସାହୁ, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ରଶ୍ମିରଞ୍ଜନ ପଣ୍ଡା, ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ସାହୁ, ପ୍ରତାପ ପ୍ରଧାନ, ନଳିନୀକାନ୍ତ ମହାନ୍ତି, ବିଜେଡ଼ିର ବରିଷ୍ଠ ନେତା ପ୍ରତାପ କେଶରୀ ନାୟକ, ମହମ୍ମଦ ତ ପ୍ରମୁଖ ଉପସ୍ଥିତ ରହିଥିଲେ। ତ ଏଇ ଥିଲା ଆପଣଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଉଦ୍ଘାଟନ କରିସାରିଲେଣି ଆପଣଙ୍କର ବିଧାୟକ, ଆପଣଙ୍କର ଜୟଦେବ ବିଧାୟକ ଯିଏକି ଡକ୍ଟର ଅରବିନ୍ଦ ଡାଲି ଆପଣଙ୍କର ଆନୁଷ୍ଠାନିକ ଭାବେ ପାଞ୍ଚଟି ବିଦ୍ୟାଳୟରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଉଦ୍ଘାଟନ କରିସାରିଛନ୍ତି। ତାପରେ ଆପଣଙ୍କର ଯେତେବେଳେ ନୂଆ ସିଲାବସ୍ ଆସିବ, ସ୍ୱଳ୍ପ ସିଲାବସ୍ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଆପଣଙ୍କର ସୂଚନା ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ ଆପଣଙ୍କର ଅନଲକ୍ 4.0ରେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ତା ସହିତ ଆପଣଙ୍କର ଜାଣିପାରିଲେ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରୁ ଡିଓ ଲେଟର କରିଛନ୍ତି, 7 ଦିନ ଭିତରେ କ୍ୟାମ୍ପସ୍ ସଫାସୁତୁରା ରଖନ୍ତୁ। ତା ସହିତ ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲସର ଟିଚର ରହିଛନ୍ତି, ସେମାନେ ହେଡ଼କ୍ୱାର୍ଟରରେ ରହିବା ପାଇଁ ଚିଠି ହେଇଛି। ତା ସହିତ ଯେଉଁମାନେ ଆପଣଙ୍କର ଏ ବର୍ଷ ଯେଉଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ ଏଣ୍ଟ୍ରାନ୍ସରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥିଲେ, ତ ସେମାନେ ଏ ବର୍ଷ ଆପଣଙ୍କର ଷଷ୍ଠ ଶ୍ରେଣୀ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ ନାହିଁ। ସେମାନେ ସେଇ ପୁରୁଣାସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବେ। ସପ୍ତମ ଶ୍ରେଣୀରେ ଆଉ ଏଣ୍ଟ୍ରାନ୍ସ ନ ଦେଇ ସିଧାସଳଖ ସେମାନେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।